ନାରାୟଣ ସେବା ସଂସ୍ଥାନ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ରାଜଧାନୀ ସତ୍ୟନଗର କାଳୀ ମନ୍ଦିରଠାରେ ରାଜସ୍ଥାନ ଉଦୟପୁରସ୍ଥିତ ନାରାୟଣ ସେବା ସଂସ୍ଥାନ ପକ୍ଷରୁ ଆତ୍ମୀୟ ସ୍ନେହ ମିଳନ ପର୍ବ ଓ ଭୀମସାହା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂସ୍ଥାନ ସହ ଜଡ଼ିତ ସେବା କାର୍ଯ୍ୟରେ ସାମିଲ ଥିବା ସଭ୍ୟ ତଥା ଓ ସମାଜସେବୀ ଓ ଚତୁର୍ଥ ସ୍ତମ୍ଭ ସେବକ ଜନତା ନ୍ୟୁଜର ବିଜୟ ଗୌଡ଼, ନିରପେକ୍ଷ ଖବର ରିଙ୍କୁ ମହାନ୍ତି, ଟାଇମ୍ କଳିଙ୍ଗର ବିଦ୍ୟୁତଲତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରକାଶ ଥାଉକି, ସଂସ୍ଥାନ ପକ୍ଷରୁ ରାଜସ୍ଥାନ ଉଦୟପୁରଠାରେ ପ୍ରତ୍ୟହ ଶତାଧିକ ନିଃଶୁଳ୍କ ଅପରେସନ କରି ବର୍ତ୍ତମାନ ସୁଦ୍ଧା 4 ଲକ୍ଷରୁ ଅଧିକ ଅପରେସନ କରାଯାଇଛି। ସେହିପରି ଦିବ୍ୟାଙ୍ଗମାନଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରିବା ସହ ସେମାନଙ୍କ ଆତ୍ମନିର୍ଭରଶୀଳ ପାଇଁ ବିଭିନ୍ନ କ୍ଷୁଦ୍ର ଅନୁଦାନ ପ୍ରଦାନ କରାଯାଉଛି। 1950 ମସିହାରେ କୈଳାସ ମାନବଙ୍କ ଦ୍ୱାରା ଗୋଟିଏ ମୁଠା ଗହମ ସଂଗ୍ରହ ଦ୍ୱାରା ଆରମ୍ଭ ହୋଇଥିଲା ଏହି ସଂସ୍ଥା।
एक्चुअली हम लोग 20 इयर्स से यूनाइटेड किंगडम में है और उधर हम लोग मतलब सारे संस्कृति यहाँ पे जैसे काम हो रहा है, ऐसे मैं समाज सेवा बहुत सारे करती हूँ और हम लोग का उधर बिजनेस भी है, लेकिन हम लोग देखते हैं ज़्यादातर खुद के लिए सारा कुछ करते हैं। एक्चुअली बाकी समाज।
ଆକାଉଣ୍ଟାଣ୍ଟ ଜେନେରାଲ ଅଫିସଠାରେ ବାର୍ଷିକ ମହାସମୀକ୍ଷକ ସଂକ୍ଷିପ୍ତ ପ୍ରେସ୍ ବିବରଣୀ ଉପସ୍ଥାପିତ। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ସଚିବ ରାଜ୍ୟ ସରକାରଙ୍କ ବିଜୁ ଗାଁ ଗାଡ଼ି ଯୋଜନାରେ ଗ୍ରାମୀଣ ସଂଯୋଗ ସ୍ଥାପନ ଅନୁପାଳନ ସମୀକ୍ଷା, ମୂଲ୍ୟଯୁକ୍ତ କର, ପ୍ରବେଶ କର, ଦ୍ରବ୍ୟ ଏବଂ ସେବା କର, ରାଜ୍ୟ ଅବକାରୀ, ଷ୍ଟାମ୍ପ ଶୁଳ୍କ, ନିବନ୍ଧନ ଫିଜ୍, ମୋଟର ଯାନ କର, ଖଣିଜ ପ୍ରାପ୍ତି, ପ୍ରାଥମିକ ସମବାୟ ସମିତି ଦ୍ୱାରା କୃଷକମାନଙ୍କୁ ସହାୟତା, ଜଙ୍ଗଲ ଓ ପରିବେଶ ବିଭାଗ, ଜଳ ସମ୍ପଦ ବିଭାଗ, ଲାଇସେନ୍ସ ଦେୟର ସ୍ୱଳ୍ପ ଆଦାୟ, ଲାଇସେନ୍ସ ଫିଜ୍ ନ ବସାଇବା ହେତୁ ରାଜସ୍ୱ କ୍ଷତି, ପୂର୍ତ୍ତ ବିଭାଗ ଠିକାଦାରଙ୍କୁ ଅତ୍ୟଧିକ ଅର୍ଥ ପ୍ରଦାନ, ରାଜ୍ୟ ସରକାରୀ ଉଦ୍ୟୋଗଗୁଡ଼ିକର କାର୍ଯ୍ୟକ୍ରମ ଶକ୍ତି କ୍ଷେତ୍ର ଓ ଅଣଶକ୍ତି କ୍ଷେତ୍ର ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି କେ ସୁରଜିତ ଓ ପ୍ରିନ୍ସିପାଲ ବିଭୁଦତ୍ତ ବସନ୍ତିଆ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ସଂସ୍ଥାର ପର୍ଯ୍ୟବେକ୍ଷକ ହେମନ୍ତ ମେଘୱାଲ ଓ ସଙ୍ଗୀତା ପଟ୍ଟନାୟକ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲିଙ୍ଗରାଜ ସାହୁ ଅଧ୍ୟକ୍ଷତା କରିଥିଲେ। ଏଥିରେ ଅତିଥି ଭାବେ ସମାଜସେବୀ ଅମିୟକାନ୍ତ ଦାସ, ମନୋଜ ଭାଟିଆ, ସୁସ୍ମିତା ରାଜହଂସ, ନାରାୟଣ ଚନ୍ଦ୍ର ଓଝା, ଆଦିତ୍ୟ ମହାପାତ୍ର ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବିଜେପି ପାର୍ଟି ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ଦଳ ନେତା କାଲିର 3 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା ସହିତ ବାଚସ୍ପତି ଯେପରି ସରକାରଙ୍କ ସପୋର୍ଟ ନେଉଥିବା ଏବଂ ବାଚସ୍ପତି ସୁଯୋଗ ଦେଉନଥିବା ଏବଂ ବିଲ୍କୁ ବିନା ଭୋଟରେ ପାସ୍ କରିଦେବା ଠିକ୍ ନୁହେଁ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେଣୁ ଆମେ କାଲି ମହାମହିମ ରାଷ୍ଟ୍ରପତିଙ୍କୁ ଏହି ବିଲ୍କୁ ପାସ୍ ନ କରିବା ପାଇଁ ଦାବି କରିବୁ ବୋଲି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ଜଣାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜୟନାରାୟଣ ମିଶ୍ର, ମୋହନ ମାଝୀ, କୁସୁମ ଟେଟୋ, ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଯେତେବେଳେ ଲୋକସଭାରେ ଆମର ପୂର୍ବତନ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏମପି ଥିଲେ, ତାଙ୍କୁ କଂଗ୍ରେସ ବାଲା କହିବାକୁ ଦେଲେ ନାହିଁ ସେଇ ଶାସନ ସମୟରେ। ସେ ସମୟରେ କ୍ୟାଟେଗୋରିକାଲି କହିଲେ ଶାସକ ଦଳର ସଂଖ୍ୟା ଅଛି ବୋଲି ସେମାନେ ସରକାରକୁ ମନ ଇଚ୍ଛା ଚଲେଇ ପାରନ୍ତି, କିନ୍ତୁ ସଂସଦରେ ଗୃହ ମନ ଇଚ୍ଛା ଚଲେଇ ପାରିବେ ନାହିଁ। ବିରୋଧୀଙ୍କ କଥା ଶୁଣିବା ପାଇଁ ଗୃହରେ ଅଧ୍ୟକ୍ଷ ଏବଂ ଗୃହର ନେତା ବାଧ୍ୟ। ଏଇଟା ହେଉଛି ଗୃହର ନିର୍ବାଚିତ ହୋଇଥିବା ପ୍ରତିଟି ସଦସ୍ୟର ଅଧିକାର ଓ ସେ କହିବେ ଓ ସରକାର ଶୁଣିବେ। ଏ କଥା ମଧ୍ୟ ଗୃହରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀ କହିଛନ୍ତି। କିନ୍ତୁ ଏଠି ତାର ବିରୋଧାଭାସ ପରିଲକ୍ଷିତ ହେଉଛି। ଗୃହର ନେତା ନବୀନ ବାବୁକୁ ଆମେ ଗୃହକୁ ଆସନ୍ତୁ ବୋଲି ଡାକିବାକୁ ଯାଇଥିଲୁ, କେବେ ବି ଦିନେ ବିଧାନସଭାକୁ ଆସିଲେ ନାହିଁ।